ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବିଜୁ ପକ୍କାଘର ଯୋଜନାରେ 7ଟି ୱାର୍ଡର ଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର 7ଟି ୱାର୍ଡରୁ ଆସିଛି ଏଭଳି ଅଭିଯୋଗ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏଠାକାର ହିତାଧିକାରୀ ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ 8 ବର୍ଷ ଧରି ଦାବି କରିଆସୁଛନ୍ତି। ହେଲେ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ଚଳିତ ଥର ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆ ନଗଲେ ଭୋଟ ବର୍ଜନ କରିବା ସହିତ ବୁଥ୍ ସିଲ୍ କରିବାକୁ ଦାବି କରିଛନ୍ତି 7ଟି ୱାର୍ଡର ବାସିନ୍ଦା।
କଟକ ଜିଲ୍ଲା ସାଲେପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତରେ ବିଜୁ ପକ୍କାଘର ଚୟନରେ ପାତର ଅନ୍ତର ଅଭିଯୋଗ। ପଞ୍ଚାୟତର 60% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ। ହେଲେ ଏଠାକାର 9 ନମ୍ବରରୁ 15 ନମ୍ବର ୱାର୍ଡରେ ଥିବା ଗରିବ ହିତାଧିକାରୀଙ୍କୁ ପକ୍କାଘର ଯୋଜନାରେ ସାମିଲ କରାଯାଇ ନଥିବା ଅଭିଯୋଗ। ଦୀର୍ଘ 8 ବର୍ଷ ଧରି ଲୋକେ ଘର ଖଣ୍ଡେ ଲାଗି ପ୍ରଶାସନ ଆଗରେ ବାରମ୍ବାର ଗୁହାରି କଲେ ବି କେହି ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ଚଳିତ ଥର ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ନଜର ନ ଦେଲେ 7ଟି ୱାର୍ଡର ହିତାଧିକାରୀ ଭୋଟ ବର୍ଜନ କରିବା ସହ ବୁଥ୍ ସିଲ୍ କରିବାକୁ ଧମକ ଦେଇଛନ୍ତି।
ବହୁତ ଅସୁବିଧାରେ ଆଜ୍ଞା ରହୁଛି, ଆଉ ଘର ଖଣ୍ଡେ ଏପର୍ଯ୍ୟନ୍ତ ମିଳିନି। ବହୁତ ପ୍ରକାର ବହୁତ ଥର ସରକାରଙ୍କୁ ଏମିତି ଆମେ ଘର ପାଇଁ ଆବେଦନ କରିଛୁ, ସରପଞ୍ଚକୁ କହିଛୁ, ସେମାନେ କହିଲେ ନାଇଁ ତୁମର ତ ଆଇଡ଼ିରେ ନାଁ ନାହିଁ। ଆଗରୁ ବି ବହୁତ ଥର କହିଛୁ, ସେ ହେଇପାରିଲାନି। ତାପରେ ଏବେ କହିବାରୁ କହୁଛନ୍ତି ତୁମ ଆଇଡ଼ିରେ ତ ଟୋଟାଲ୍ ବଳଭଦ୍ରପୁର ଲିଷ୍ଟରେ ନାଁ ନାହିଁ, ତୁମର ତ କିଛି ନାହିଁ, ଆଉ ସରକାରୀ ସାହାଯ୍ୟ ପାଇବ କେମିତି? ଏମିତି କହିକିରି ଆମକୁ ଇଏ କରୁଛନ୍ତି। ଆମେ କ'ଣ ଆଇଡ଼ି ଫାଇଡ଼ି ଆମେ କିଛି ଜାଣିନୁ ସେ ବିଷୟରେ।
ତାଙ୍କର ଅବହେଳା ସତ୍ତ୍ୱେ ଏଠି ସାଧାରଣ ଗରିବ ଲୋକମାନେ 7ଟା ୱାର୍ଡ଼ର ଘର, ପାଇଖାନା, ଆଇଡି ଲିଷ୍ଟରୁ ବି ବଞ୍ଚିତ ରହିଛନ୍ତି। ଆଗାମୀ ଦିନରେ ସରକାରଙ୍କୁ ମୋର ଖୋଲାଖୋଲି ଆଲୋଚନା କରିବା ପାଇଁ ଅନୁରୋଧ କରୁଛି, ଯଦି ଏମାନଙ୍କର ସମସ୍ୟା ଦୂର ନ ହୁଏ ତେବେ 2019 ଇଲେକ୍ସନରେ ବଳଭଦ୍ରପୁରବାସୀ ଭୋଟ ବର୍ଜନ କରିବେ ଆଉ ବୁଥରେ ତାଲା ପକାଇବେ।
ଦାରିଦ୍ର୍ୟ ସୀମାରେଖା ତଳେ ରହିବା ସହ ଝାଟିମାଟି ଘରେ ଥିବା ଏହି 7ଟି ୱାର୍ଡର ହିତାଧିକାରୀ ଘର ଖଣ୍ଡେ ଲାଗି ବାରମ୍ବାର ଦାବି କରିଛନ୍ତି। ହେଲେ ବିଭିନ୍ନ ଆଳରେ ସେମାନଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ପଚାରିବାରୁ ଏଥିରେ ତ୍ରୁଟି ହୋଇଥିବା ସେ ସ୍ୱୀକାର କରିଛନ୍ତି। ଶୀଘ୍ର ହିତାଧିକାରୀଙ୍କୁ ଘର ଯୋଗାଇବା ଲାଗି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଜିନିଷ ତ ଜାଣିନଥିଲି, ଧନ୍ୟବାଦ ଦେବି ଆପଣ ଏତେ ବଡ଼ ଗୋଟେ ସମସ୍ୟାଟାକୁ ଆମ ଦୃଷ୍ଟିଗୋଚରକୁ ଆଣିଲେ। ମୁଁ ପରେ ୟା ବିଷୟରେ କ'ଣ ହେଇଛି ଶୁଣିକି ପଦକ୍ଷେପ ନେବି, କ'ଣ କେମିତି ସେ ଆଇଡ଼ିରେ ସେଇଟା ଅନ୍ତର୍ଭୁକ୍ତ ହେବ, କେମିତି ସେମାନେ ସବୁ ପ୍ରକାର ସୁବିଧା ପାଇବାରୁ ଯୋଗ୍ୟ ବିବେଚିତ ହେବେ। ମୁଁ ନିଶ୍ଚିତ ଭାବେ ଯେତେ ଶୀଘ୍ର ହେବ ପଦକ୍ଷେପ ନେବି।
ଏକାଥରକେ 7ଟି ୱାର୍ଡର ଏଇ ବାସିନ୍ଦାମାନଙ୍କର ହିତାଧିକାରୀ ତାଲିକାରେ ନାଁ ନଥିବାରୁ ସେମାନେ ପକ୍କା ଘର ଯୋଜନାରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ଅଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଇ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଏହି ଗରିବ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଜନାରେ ସାମିଲ ପାଇଁ ବ୍ୟବସ୍ଥା କରୁଛି। କଟକ ଜିଲ୍ଲା ବଳଭଦ୍ରପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।